ସେଦିନ ସନ୍ଧ୍ୟାବେଳେ ପୁଷ୍ପାଞ୍ଜଳିର ମୋର ପାର୍କରେ ବସି ଆଇସ୍କ୍ରିମ୍ ଖାଉଥାଉ। ତ ହଠାତ୍ ଯେତେବେଳେ ଆଇସ୍କ୍ରିମ୍ଟା ସରିଗଲା ଆଉ ପୁଷ୍ପାଞ୍ଜଳି ମୋତେ ପଚାରିଲା, ଆଉ କ'ଣ ଖାଇବ? ମୁଁ କହିଲି ହଁ। ପୁଷ୍ପାଞ୍ଜଳି କହିଲା, କ'ଣ କହୁନ? ଛାଡ଼, ଖାଇ ତ ପାରିଲିନି ଆଉ।
ସେଦିନ ମୁଁ ମୋ ଟିମ୍ ଯାଇଥିଲୁ ନଦୀକୁ ଗାଧୋଇବା ପାଇଁ। ସବୁ ଖଣ୍ଡେ ଖଣ୍ଡେ ନାଲି ଗାମୁଛା ପିନ୍ଧିଥାଉ। ସୌମ୍ୟ, ସତ୍ୟ, ବିଜୟ, ଜ୍ଞାନ, ଲାଲଟୁ ସବୁ ଯାଇଥିଲୁ ଗାଧୋଇବା ପାଇଁ। ନଦୀରେ ପାଖାପାଖି ଛାତିଏ ଖଣ୍ଡେ ପାଣି ହେବ। ଯାଇଥିଲୁ ଗାଧୋଇବା ପାଇଁ। ହଠାତ୍ ବିଜୟର ଗାମୁଛାଟା ସତ୍ୟ ଟାଣି ନେଇଗଲା। ଟାଣି ନେଇକି ଇଏ ଏପଟେ ଫିଙ୍ଗିଲା, ସେ ସେପଟେ ଫିଙ୍ଗିଲା, ଏମିତି ଖେଳିଲେ। ତାପରେ ଗାଧୋଇ ଗୁଧୋଇ ଘରକୁ ଆସିଲୁ। ଦୀର୍ଘ 5 ବର୍ଷ ବିତିଗଲା। କାଲି କ'ଣ ମନ ହେଲା, ଯାଇଥିଲି ନଈଦିକି ଗାଧୋଇବା ପାଇଁ। ଗଲାବେଳକୁ ବିଜୟ ସେଇଠି ସେମିତି ଠିଆ ହେଇଛି। ପାଣି ଶୁଖିକି ଆଣ୍ଠୁଏ ପାଖାପାଖି ହେଇଯାଇଛି। ମନ ବହୁତ କଷ୍ଟ ହେଲା ତାକୁ ଦେଖିକି, ମନ ବହୁତ କଷ୍ଟ ହେଲା। ଛାତିରେ ହାତ ରଖି ମନେ ମନେ ଭାବିଲି, ଏତେ ବଡ଼ ନଦୀ ଶୁଖିଲା କେମିତି?
ସେଦିନ ଥିଲା ସେପ୍ଟେମ୍ବର 15। ସକାଳୁ ଉଠିଲି, ବଡ଼ି ପୁରା ଫ୍ରେଶ୍ ଲାଗୁଥାଏ। ଇଚ୍ଛା ହେଉଥାଏ କାହାକୁ ଗୋଟେ ବାଡ଼େଇବା ପାଇଁ। ପାଖରେ କେହି ନଥିଲେ। ଫୋନ୍ ଉଠେଇଲି, ଗୋଟେ ଅନ୍ୟ ନମ୍ବରକୁ ଫୋନ୍ କଲି। ଫୋନ୍ କଲି, ସିଧା କହିଲି, ହିମ୍ମତ ଅଛି ବାହାରିଆ। ସେ କହିଲା, ଭାଇ କିଏ? ମୁଁ କହିଲି, କିଏ ଜାଣିବା ଦରକାର ନାହିଁ, ମା କ୍ଷୀର ଯଦି ପିଇଛୁ ପଦାକୁ ବାହାରିଆ, ଏଇ ଜାଗାକୁ ବାହାରିଆ। ସିଏ ସେ ଜାଗାକୁ ଆସିଲା, ମୁଁ ଯାଇକି ସେ ଜାଗାରେ ପହଞ୍ଚିଲି। ସେ ମା କ୍ଷୀର ପିଇଥିଲା, ବହୁତ ମାଇଲା।